ମନ୍ଦିର କେତେ ବର୍ଷ ହେଇଗଲା ସଞ୍ଜୟ ଭାଇ?
ମନ୍ଦିର କେତେ ବର୍ଷ ହେଇଯିବ ନା, ଆମେ ଛୁଆରୁ ତ ଏଇଟା ନିଅ ପଡ଼ିଛି, ଯାହାହେଲେ 25-30 ବର୍ଷ ଖଣ୍ଡେ ହେଇଯିବ।
30 ବର୍ଷ ନାଇଁ?
ଆମେ ଛୁଆରୁ ଦେଖୁଛୁ, ନିଅ ପଡ଼ିଥିଲା। ଆମେ କହିଲୁ କ'ଣ ଏଟା ଗାତ ଖୋଳା ହେଉଛି ଏଡ଼େ ଧାଇଁ ନିଅଟା। ହଁ, ନିଅଟା ତାହେଲେ 15-20 ଫୁଟ ଖାଲି ନିଅଟା ତାର ହେଇଥିବ।
ମହାପ୍ରଭୁ ଦର୍ଶନ କରିଦିଅନ୍ତୁ। ଜୟ ଜଗନ୍ନାଥ ପ୍ରଭୁ। ମହାବାହୁ ସମସ୍ତଙ୍କୁ ଘଟ ଘୋଡ଼େଇ ରଖନ୍ତୁ। ମହାବାହୁ କଲେ। ଜୟ ଜଗନ୍ନାଥ। ମନ୍ଦିରର ଉପର ଦୃଶ୍ୟ। ମନ୍ଦିର ଦେଖିଲେ କିନ୍ତୁ ବହୁତ ବଢ଼ିଆ ଲାଗୁଛି, ଆତ୍ମା ପୁରା ଶାନ୍ତି ହେଇଗଲା ଭଳିଆ। ଚାରିପାର୍ଶ୍ୱ ଲେଖା ହେଇଛି ହରି ରାମ ହରି କୃଷ୍ଣ ହରି ରାମ ହରି ରାମ ହରି କୃଷ୍ଣ ହରି ରାମ। କୃଷ୍ଣଙ୍କର ସବୁ ବେଶ ଏଇନି ରଖାହେଇଛି, ବନା ହେଇଛି। ଗରୁଡ଼ ପକ୍ଷୀ। ଚମତ୍କାର। ଆମ ତାଳଚେରରେ ଏମିତି ମନ୍ଦିର ଅଛି, ମୁଁ ଆଜି ଫାଷ୍ଟ ଯାଉଛି। ଦେଖିଥିଲି ରାଜବାଟୀ ପାଖରେ ମୋଟ ମନ୍ଦିର, ଏଇଠି ଗୋଟେ ମନ୍ଦିର ଦେଖନ୍ତୁ। ଯଦି କେବେ ଆସୁଛନ୍ତି, ଦେଖନ୍ତୁ ଥରେ ମନ୍ଦିର, ନିହାତି ଭାବରେ ବୁଲି ଆସନ୍ତୁ ଭାଇ, ପୁରା ଆତ୍ମା ଶାନ୍ତି ହେଇଯିବ। ଜୟ ଜଗନ୍ନାଥ ପ୍ରଭୁ ମହାବାହୁ। ଦର୍ଶକ ବନ୍ଧୁ, ଏ ମନ୍ଦିରର କର୍ମକର୍ତ୍ତା ମେନ୍ ହେଉଛନ୍ତି ଆମର ଏମସିଏଲ୍। କେତେ ଉଚ୍ଚା, ତଳୁ ଦେଖିଲେ ମୁଣ୍ଡ ପାଉନି, ବହୁତ ଉଚ୍ଚା ହେଇଛି। ଏହି ରଥ ଚକଟି ସ୍ୱତନ୍ତ୍ର ଭାବେ ପୁରୀରୁ ଅଣା ହେଇଛି। ପୁରୀରୁ ଆଣିକି ଏଠି ରଖାହେଇଛି କାଚ ଘର ଭିତରେ। କାଚ ଘରଟା। ଏ ମନ୍ଦିରର ପଛ ପାଖରେ ରଖାହେଇଛି। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯେତିକି ସମ୍ଭବ ଆପଣଙ୍କୁ ଦେଖେଇଲି। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।